କେମିତି ଲାଗିଲା ପୁନିତ ଭାଇ, ଓଡିଆର ପୁନିତ ସୁପରଷ୍ଟାର?
साले इतने चांटे मारूंगा, इतने चांटे मारूंगा।
ହଉ ପ୍ରଭୁ, ମୋ ଭୁଲ ହେଇଗଲା, ତମେ କରିକି ଦେଖାଇଲ। ଓ ୟା, ଓ ବଢିଆ କଲ। ୟା! କିନ୍ତୁ ଯାହା କୁହ, ମୁଁ ଭାଇ ତମର ଫ୍ୟାନ୍ ହେଇଗଲି। ଯୋଉ ଆଟିଟ୍ୟୁଡ, ସଲମାନ ଖାନ, ଏମସି ଷ୍ଟାନ, ପୁରା ବିଗ ବସ୍ କାହାକୁ ଟୋକା ଟୋକା ନୁହଁ, ବୁଢା ହେଇଗଲେ, ବାସି ବାଳରେ ପଚାରୁନି, ଫ୍ୟାନ୍ ହେଇଗଲି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓ ତ କାହା ଉପରେ ତମେ ଜାଣି ଯାଇଛ, ଏମସି ଷ୍ଟାନ ନାଇଁ, ପୁନିତ ସୁପରଷ୍ଟାର। ଓହ, ନୂଆ ସେଟ୍ ତ, ସେଥିପାଇଁ ମୁଁ ଖୁସିରେ ଟିକେ ଭୁଲ ଭାଲ ହେଇଯାଉଛି। ଯୋଉମାନେ ଲର୍ଡ ପୁନିତ ସୁପରଷ୍ଟାରଙ୍କୁ ଜାଣିନ, ତମେ ବୋଧେ ଫୋନ ଦେଖୁନ। ଆରେ ସବୁ ମିମ୍, ସବୁ ସୋସିଆଲ ପେଜରେ ସିଏ ଏବେ। ହଉ ଛାଡ, ଜାଣିନ ଅଲଗା କଥା। ତାଙ୍କରି କାଇଣ୍ଡ ଇନଫରମେସନ ପାଇଁ ମୁଁ କହିଦଉଛି, ଆଙ୍କର ଷ୍ଟୋରି ଆରମ୍ଭ ହେଲା, ମାନେ ଆରମ୍ଭ ତ ତାଙ୍କର କେବେଠୁ ହେଲାଣି। ଏ ଯୋଉ ବିగ్ ବସ୍ ଓଟିଟିରେ 24 ଘଣ୍ଟା ଭିତରେ ବିగ్ ବସ୍ ତାଙ୍କୁ ବାହାର କରିଦେଲା।
बेकार है भैया, मैं तो टूट गया, टूट गया मैं तो अब।
କିନ୍ତୁ ଇଣ୍ଡିଆ ସାରାର ଲୋକ, ଇନକ୍ଲୁଡେଡ ଓଡିଶା, ତାଙ୍କୁ ବହୁତ ଭଲ ପାଇବା ଦେଲେ। କାହିଁକି କହିଲ?
मैं जैसा हूं ऐसा ही रहने वाला हूं और घर के निकल जाने से मेरी सेहत पे कोई फर्क मैं घर के अंदर भी ऐसा ही हूं, घर के बाहर भी ऐसा ही हूं, क्योंकि because I am real.
नहीं, खा लिया, खा लिया।
सीधी सी बात है, मेरे को कोई फर्क नहीं पड़ता। 50 लाख लोग मुझे प्यार करते हैं। तुम्हें रखना है रखो, नहीं रखना मत रखो। टीआरपी तुम लोगों को मिल रही है, मुझे नहीं मिल रही है।
ଭାଇ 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 ଭାଇ, କି କଥା ଭାଇର, ମାନେ ଟୋଟାଲ ଅଲଗା ପ୍ରକାର। ଭାଇର ଆଟିଟ୍ୟୁଡ ର ମୁଁ ପୁରା ଫ୍ୟାନ ହେଇଗଲି। ସେ ଯୋଉ କଥାଟା ହିନ୍ଦୀରେ କହିଲେ, ଯଦି ଓଡିଆରେ କହିବ, ଆବେ ରଖିବୁ ଯଦି ରଖ, ନହେଲେ ବାହାର କରିଦେବେ। କିଛି ମତେ ବାସି ବାଳରେ ଫରକ ପଡେନି। ବାହାରେ 50 ଲକ୍ଷ ଲୋକ ଛିଡା ହେଇଛନ୍ତି। ମାନେ ମୋ ଯୋଗୁ ତ ମୁଁ ଟିଆରପି ମିଳୁଛି। ଭାଇ, ଇଏ କଥା, କି ଆଟିଟ୍ୟୁଡ, ମଜା ଆସିଗଲା ତମ କଥା ଶୁଣିକି ଭାଇ। ମାନେ ଦେଖ, ମାନେ ଏଇଠି ମୋର ମୁଖ୍ୟ ଲକ୍ଷ୍ୟଟା କଣ, ମାନେ ଭାଇ ତାଙ୍କ ରିଅଲ ଭିତର ଜିନିଷଟା ଦେଖେଇଲେ। ମାନେ ସିଏ ଭିତରୁ ହେଲା ପାଗଳା ଚୋଦା, ତ ସିଏ ତାଙ୍କ ପାଗଲପନ୍ଥୀ ଦେଖାଉଛନ୍ତି ନା କି ମୁହଁରେ ଫିଲ୍ଟର ପକେଇକି କଫି ଆଣିଲ ଟିକେ। ଆରେ ତୁ ଘରେ ପଖାଳ ଖାଇବା ଲୋକ, ଯଦି ଲୋକଙ୍କ ଆଗରେ ପଖାଳ ଗାବୁ ଗାବୁ କିନା ଖାଇବୁ ନା, ଲୋକ କହିବେ ୱା, ମାନେ ବଢିଆ ଲାଗିଲା। ଆଉ ତୁ କଫି ପିଇବୁ ଆଉ ଇଂଲିଶରେ ଭାଷା କହିବୁ। ସେ ବିଗ ବସ୍ ଭିତରେ କିଏ ଗୋଟେ ଦନ୍ତା ହାତୀ ଭଳିଆ ଦେଖାଯାଉଛି, ତାକୁ କେହି ଜାଣିନାହାନ୍ତି। ସେ ପଚାରିଲା, ତାହେଲେ ଏଇ ଶୋର ମାନେ ତୋର କିଛି ଫାଇଦା ହବନି, ମାନେ ତୋର ଏଥିରେ କିଛି ଫରକ ପଡୁନି, ତୁ ରହ କି ବାହାର ଯା? କଣ ରିପ୍ଲାଏଟା ଶୁଣ ଲର୍ଡଙ୍କର, ମାନେ ସତରେ ଭଗବାନ ସେ।
अगर ये
तो इसका कुछ फायदा भी नहीं है आपके लिए।
अरे ये तो मैं इनके लिए आया हूँ यार, इनकी टीआरपी के लिए आया हूँ मैं, कोई अपने लिए। इनकी टीआरपी के लिए आया हूँ, इनको फेमस करने के लिए आया हूँ मैं।
ପ୍ରଭୁଙ୍କ ଆଟିଟ୍ୟୁଡ ଦେଖୁଛ? ବିଗ ବସ୍ କଣ ମତେ ଫେମସ କରିବ, ମୁଁ ବିଗ ବସ୍ କୁ ଫେମସ କରିବାକୁ ଆଇଛି। ମାନେ ଲାଇଫରେ ଏମିତି ଆଟିଟ୍ୟୁଡ ଦରକାର। कोई मुझसे बड़ा नहीं, कोई मुझसे छोटा नहीं। ଭାଇ, ମତେ ସମ୍ମାନ ଦବ ସମ୍ମାନ ପାଇବ, ମତେ ସମ୍ମାନ ଦବନି ଯୋଉ ତମ ତମ ବାଟରେ ଯାଅ।
ये आप ऐसी बात करते हो?
हाँ जी सर, मैं ऐसी बात करता हूँ।
आपकी गर्लफ्रेंड कोई है?
नहीं सर, गर्लफ्रेंड।
ऐसी बात करोगे तो कभी नहीं बनेगी।
सर, मुझे जरूरत ही नहीं है।
ଦରକାର ହିଁ ନାହିଁ। ଏଇ କଥା କହିକି ସଲ୍ଲୁ ଭାଇଙ୍କର ଯିଏ ମାନେ ଧୋକା ଖାଇବାରେ ମାନେ ସଲମାନ ଖାନ ତ ନମ୍ବର ୱାନ, ତମେ ଜାଣିଥିବ, କଟ୍ରିନା ଠାରୁ, ଐଶ୍ୱର୍ଯ୍ୟା ଠାରୁ, ମାନେ ଆମେ ଯୋଉ ଝିଅଙ୍କ ସ୍ୱପ୍ନ ଦେଖୁ ସେ ତାଙ୍କ ଠାରୁ ଧୋକା ଖାଇଛନ୍ତି। ମାନେ ସଲମାନ ଖାନ ଯିଏ କି ପାଡିଲେ ଲୋକ ଶୁଙ୍ଘିବାକୁ ପଳେଇବେ, ସଲମାନ ଖାନ ପାଡିଛି ତାକୁ ପୁନିତ ସୁପରଷ୍ଟାର।
तुम्हारे बाप का घर है क्या सालो? अपने दम पे यहाँ पे आया हूँ मैं, कोई मेरा उखाड़ लेगा क्या? कोई आजा, उखाड़ ले, आजा।
सॉरी।
ସବୁଠୁ ମଜା କଥା କଣ କହିଲ? ଇଣ୍ଡିଆର ସବୁଠୁ ବଡ ସିଙ୍ଗଲ ପୁନିତ ସୁପରଷ୍ଟାରଙ୍କୁ ରିଲେସନସିପ ବିଷୟରେ କହିକି ବେଜିତ କରିବାକୁ ଚେଷ୍ଟା କଲେ। ଆଉ ଏମସି ଷ୍ଟାନ ଯିଏ ଇଣ୍ଡିଆର କଣ ୱାର୍ଲଡର ସବୁଠୁ ବଡ ଛପ୍ରି ଆଉ କ୍ରିଞ୍ଜ, କଣ ଗୋଟେ ଯୋଉ ଗୀତ ଖୁଜା ମତ ଲାଲା ପେଲା ଏମିତିଆ ସବୁ ତାଙ୍କ କଥାବାର୍ତ୍ତା, ସିଏ କହିଲେ କି
तुम्हारे कंटेंट को भाई नहीं क्या समझ रहे ना लाला, तुम्हारे कंटेंट को नहीं क्या पब्लिक क्रिंज बोलती नहीं क्या, कंटेंट नहीं समझते तुम्हारे कंटेंट।
चुप करे मैनेजर।
ମାନେ ତମେ ବିଶ୍ୱାସ କରିବନି, ଇନଷ୍ଟାଗ୍ରାମରେ ସଲମାନ ଖାନ ଆଉ ପୁନିତ ସୁପରଷ୍ଟାର ଭିତରେ ଲୋକ କମ୍ପିଟିସନ ଲଗାଉଛନ୍ତି। ଯିଏ ସଲମାନ ଖାନକୁ ଭଲ ପାଉଛ ଲାଇକ୍ କର, ପୁନିତ ସୁପରଷ୍ଟାରକୁ ଭଲ ପାଉଛ କମେଣ୍ଟ କର। ଶଳା କମେଣ୍ଟ ଲୋକ ଅଧିକ କରୁଛନ୍ତି ମାନେ ପୁନିତ ସୁପରଷ୍ଟାରଙ୍କ ବଡ ଫ୍ୟାନ ବୋଲି। କଣ କହିବ କୁହ? କମନ ମ୍ୟାନ ଭାଇ, ସବୁବେଳେ ଗର୍ବ, ଆଟିଟ୍ୟୁଡ, ଅହଙ୍କାର। ଆରେ, ରାବଣର ଅହଙ୍କାର ରହିଲାନି? ସଲମାନ ଖାନ, ମତେ କାଁ ପାଇଁ ସଲମାନ ଖାନ ଟିକେ ଅଧିକ ଇଗୋ ଆଟିଟ୍ୟୁଡ ଲାଗେ। କିଏ ତାଙ୍କ ଫ୍ୟାନ୍ ଥିବେ, କିଛି ଫରକ ପଡୁନି। ଆଉ ମତେ ଲର୍ଡ ପୁନି ସୁପରଷ୍ଟାର ଏଥିପାଇଁ ବି ବହୁତ ଭଲ ଲାଗନ୍ତି, ସିଏ ଆମ ରୋଷ୍ଟର ମାନଙ୍କ ପାଇଁ ଗୋଟେ ମାନେ ସତରେ ଭଗବାନ। ମାନେ ଏତେ ମିମ୍, ଏତେ ମିମ୍ ପ୍ରଡ୍ୟୁସ କରୁଛନ୍ତି, ମାନେ ମୁଣ୍ଡ ଖରାପ। ମାନେ ତାଙ୍କୁ ନେଇକି ଲୋକ ଏତେ କମେଡି ଭିଡିଓ ବନଉଛନ୍ତି। ମୁଁ ତମକୁ ଗୋଟେ ଜୁରାସିକ ୱାର୍ଲଡ ଯୋଉ ନୂଆ ପାର୍ଟ ଆସୁଛି, ତାର ଗୋଟେ ଭିଡିଓ ଦେଖଉଛି, ଦେଖ।
दोस्तों, कॉलिन ट्रेवोरो, जो कि जुरासिक पार्क फिल्म सीरीज के डायरेक्टर हैं, उन्होंने अनाउंसमेंट किया है कि वो अपनी next upcoming film Jurassic park 8 में पुनीत सुपरस्टार को टीरेक्स की वॉइस के लिए साइन करने वाले हैं।
ପୁନୀତ ସୁପରଷ୍ଟାରଙ୍କୁ ଯୋଉମାନେ ଭଲ ପାଉଛ, କମେଣ୍ଟ ସେକ୍ସନରେ ଜଣାଅ କି ଭିଡିଓଟା କେମିତି ଲାଗିଲା। ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ତମକୁ ଭିଡିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନି। ଆଉ ନୂଆ ସେଟ୍ କେମିତି ଲାଗିଲା, ଆଗକୁ ବି ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ହେଲା, ତାହେଲେ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ଠିକ ଅଛି ତ ନା କ୍ରିଞ୍ଜ ହେଇଗଲା? ହଁ।
ଠିକ ଅଛି।
ମୁଁ ସତରେ କଣ? ହାତୀ, ହାତୀ, ହଁ। ଆଉ ସେଇଟା କହିକି ଭୁଲି ତାକୁ ଆଡଜଷ୍ଟ କରିବାକୁ ପଡ଼ିବ। ହାତୀର ଦେଖିବା ଦାନ୍ତ ଅଲଗା, ଏଇଟା ବଢିଆ ହେଇଥାନ୍ତା ଏଇ ଜାଗାରେ କହିଥିଲି। ତାକୁ ଯୋଡ଼ିଦବା ସାଙ୍ଗେ ସାଙ୍ଗେ କହି।